ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରାକ୍ଷୀ ଆଉ ସେଇଥିପାଇଁ ମୁଁ ପଳେଇ ଆସିଛି ଆମ ଘରକୁ। ଯେହେତୁ ଆଜି ରାକ୍ଷୀ ଥିଲା, ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଖାଇନି ବି କିଛି, କାହିଁକିନା ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିବି। ଆଉ ମୋ ଭାଇକୁ ଆପଣ ଦେଖିପାରୁଥିବେ, ଇଏ ମୋ ସାନ ଭାଇ। ମୁଁ ରେଡ଼ି ହେଇକି କେମିତି ଶାଢ଼ୀ ପିନ୍ଧିକି ବସିଛି ଆଉ ସେ କେମିତି ଗାମୁଛାରେ ବସିଛି। ମୋତେ ଲାଗୁଛି ସବୁ ଭାଇମାନେ ହିଁ ସେମିତି ନା, ଭଉଣୀମାନେ ରେଡ଼ି ହେଇକି ଥିବେ କିନ୍ତୁ ଭାଇମାନେ ଏମିତି ଧତରା ଡ୍ରେସ୍ ପିନ୍ଧି ବସିବେ। ଆଉ ଏଇଠି ତାକୁ ମୁଁ ଚାପୁଡ଼ା ବି ମାରିଛି। ମୁଁ ତାକୁ ସବୁବେଳେ ଏମିତି ମାରେ। ମୋତେ ତା ମାନେ ମୁଁ ତା ସାଙ୍ଗରେ ଲାଗିବାକୁ ନା, ତାକୁ ତା ସାଙ୍ଗରେ ଲାଗିବାକୁ ମୋତେ ବହୁତ ହି ଭଲ ଲାଗେ, କାହିଁକିନା ତାକୁ ଚିଡ଼େଇବା ପାଇଁ ଆଉ ଏମିତି ବାଡ଼େଇବା ପାଇଁ ଭିତରୁ ହିଁ ଖୁସି ଲାଗେ। ସିଏ ଚିଡ଼ି ବି ଯାଏ, ଯେଉଁଟାକି ମୋତେ ଆହୁରି ଭଲ ଲାଗେ। ସିଏ ବି ମୋତେ ଚିଡ଼ାଏ, ସିଏ ବି ମୋ ସାଙ୍ଗରେ ଲାଗେ। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ହିଁ ସେୟା, ଚିଡ଼ାଚିଡ଼ି ହେବାନି, ଝଗଡ଼ା ହେବାନି, ତାହେଲେ କି ଭାଇ ଭଉଣୀ। ଏଇଠି ମୁଁ ତାକୁ ବନ୍ଦେଇ ଦେଉଛି ଯେମିତି ସବୁ ବନ୍ଦାଣ କରନ୍ତି। ତାପରେ ମୁଁ ତା ପାଇଁ ଏଇ ରାକ୍ଷୀଟା ଆଣିଛି, ସେଇ ରାକ୍ଷୀଟା ତାକୁ ମୁଁ ବାନ୍ଧି ଦେଇଥିଲି। ଆଉ ଦୁଇଟା ଟାଇପ୍ର ମୁଁ ମିଠା ଆଣିଥିଲି, ତାକୁ ଚଏସ୍ ଦେଲି କେଉଁଟା ଖାଇବୁ, ସେ ସେଇଟା ଖାଇଲା। ଆଉ ଦେଖନ୍ତୁ କେତେ ବଡ଼ ମୁଣ୍ଡିଆଟା ମାରୁଛି ମୋତେ ସେ। ତାପରେ ଆସିଯାଇଥିଲେ ଆମ କଜିନାନୀ ବିଠୁ ଭାଇ ଆଉ ଇଏ କଜିନାନୀ ପୁଅ ପୁପୁ। ଏମାନେ ବି ଆସିଛନ୍ତି ରାକ୍ଷୀ ପାଇଁ। ବିଠୁ ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧିବି ଆଉ କଜିନାନୀ ମୋ ଭାଇକୁ ବାନ୍ଧିବ। ତ କଜିନାନୀ କିଏ ମୁଁ କହିଦେଉଛି, ମୋ ବଡ଼ ବାପାଙ୍କର ବଡ଼ ଝିଅ ହେଉଛନ୍ତି କଜିନାନୀ। ଆମେ ଆକ୍ଚୁଆଲି ଚାରି ଭଉଣୀ। ବଡ଼ ବାପାଙ୍କର ଦୁଇଟା ଝିଅ କଜିନାନୀ, ଇକିନାନୀ। ତାପରେ ମଝିଆ ବାପାଙ୍କର ଗୋଟେ ଝିଅ, ସିଏ ହେଉଛନ୍ତି ଡୁଲିନାନୀ। ତାପରେ ମୁଁ ହେଉଛି ସବୁଠୁ ସାନ। ଆଉ ତିନି ଭାଇ, ବଡ଼ ବାପାଙ୍କର ଗୋଟେ ପୁଅ ପିଠୁ ଭାଇ, ମଝିଆ ବାପାଙ୍କର ଗୋଟେ ପୁଅ ଜିତୁ ଭାଇ, ଆଉ ଇଏ ମୋ ଭାଇ ସାନ। ଆମେ ଦୁଇ ଜଣ ସାନ ହିଁ ସମସ୍ତଙ୍କଠୁ। ତ ଏମିତି ମୁଁ ତ ବାନ୍ଧିଦେଲି ବିଠୁ ଭାଇଙ୍କୁ, ଏଇଠି କଜିନାନୀ ବାନ୍ଧି ଦେଉଛନ୍ତି ବାବୁକୁ। ଆଉ ତା ପାଇଁ ଗୋଟେ ଛୋଟା ଭାଇର ରାକ୍ଷୀ ଆଣିଥିଲେ। ମୁଁ ସେଇଠି କହୁଛି କି ଛୋଟା ଭାଇ ଜାଗାରେ କେମ୍ପା ଭାଇ ଆଣିଥାନ୍ତ ଆହୁରି ବଢ଼ିଆ ହେଇଥାନ୍ତା, କାହିଁକିନା ମୁଁ ବାବୁକୁ ସବୁବେଳେ ଏମିତି ହିଁ ଟିଜ୍ କରେ। ତ ଏଇଠି ସିଏ ରାକ୍ଷୀ ବାନ୍ଧି ଦେଉଛନ୍ତି। ରାକ୍ଷୀ ବାନ୍ଧିଲା ପରେ ମିଠା ଏମାନେ ବି ଖୁଆଇଦେଲେ ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ଏଇଠି ବାବୁ କଜିନାନୀର ଆଶୀର୍ବାଦ ନେଇ ନେଉଛି। ମୁଁ ଜାଣିନି କଜିନାନୀ କ'ଣ ଆଶୀର୍ବାଦ ଦେଲେ, ନିହାତି ଭଲ ଆଶୀର୍ବାଦ ଦେଇଥିବେ। ତାପରେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆଜି ହେଇଥିଲା ଆମର ଫ୍ରାଇଡ଼୍ ରାଇସ୍ ଆଉ ଚିଲି ମସରୁମ୍ ହେଇଥିଲା। ମାନେ ମୁଁ ମଗେଇଥିଲି, ନୀଳାଦ୍ରି ବିହାରରେ ଅଛି ଗୋଟେ ବିରିୟାନୀ ପ୍ଲସ୍, ସେଇଠୁ ମଗେଇଥିଲି। ଏତିକି ଆମକୁ ପଡ଼ିଯାଇଥିଲା 300 ପାଖାପାଖି। ଟେଷ୍ଟ, କ୍ୱାଣ୍ଟିଟି ପୁରା ୱର୍ଥ ଇଟ୍। ମୁଁ ତ କହିବି ଆପଣ ନିହାତି ଅର୍ଡ଼ର କରନ୍ତୁ। ତାଙ୍କର ହୋମ୍ ଡେଲିଭରି ବି ସେ କରୁଛନ୍ତି। ନମ୍ବର ତାଙ୍କ ଗୁଗୁଲରେ ସର୍ଚ୍ଚ କରିବେ ଯଦି ବିରିୟାନୀ ପ୍ଲସ୍ ନୀଳାଦ୍ରି ବିହାର, ମିଳିଯିବ ନମ୍ବର। କଲ୍ କରିକି ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ସର୍ଭିସ୍ ବହୁତ ଭଲ, ଟେଷ୍ଟ ବହୁତ ଭଲ, ପ୍ରାଇସ୍ ହିସାବରେ ବହୁତ ରିଜନେବଲ୍। ଆଉ ଆମକୁ ତ ବହୁତ ଭଲ ଲାଗିଲା। ମୁଁ ତ ଏଠି ଖାଇକି ବି ରିଭ୍ୟୁ ଦେଉଛି କେତେ ଟେଷ୍ଟି ହେଇଥିଲା। ଇଭେନ୍ ମୋ ମାମାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ବି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।